ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବଦଳିବନି ସ୍କୁଲ ଖୋଲିବା ନିଷ୍ପତ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀପିଲାଙ୍କ ପାଇଁ ଖୋଲିବ ସ୍କୁଲ, ତା ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ ସଚିବ। ନିଷ୍ପତ୍ତି ବଦଳିପାରେ କହି ବିବାଦରେ ଡିଏମ୍ଇଟି। ରାଜ୍ୟ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ବୈଠକ ବସିଛି। 2005 ପରେ ନିଯୁକ୍ତ କର୍ମଚାରୀଙ୍କୁ ବି ମିଳିବ ଅବସର ମୃତ୍ୟୁକାଳୀନ ଭତ୍ତା। ଇନସର୍ଭିସ୍ ଏଲିମେଣ୍ଟାରୀ ଟିଚର୍ସମାନଙ୍କର ରିକ୍ୱାର୍ଡ କ୍ୱାଲିଫିକେସନ୍ ଏକ୍ୱାର୍ଡ ପାଇଁ ଡେଡଲାଇନ୍ର ଏକ୍ସଟେନସନ୍ କରାଯାଇଛି। ଶୀତଦିନ ପାଇଁ 15 ଦିନ ସ୍କୁଲ ଛୁଟି ଘୋଷଣା କଲେ ସରକାର। ନୂଆବର୍ଷରୁ ବଢ଼ିବ HRA, ମିଳିବ ବର୍ଦ୍ଧିତ ଦରମା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ସତ୍ୟବ୍ରତ ସାହୁ ଆପଣଙ୍କର ଚିଠି କରିଛନ୍ତି। ତ ଚିଠିଟି ହେଇଛି "Extension of deadline for acquiring required qualification for in service elementary teachers"। In service elementary teachers ମାନଙ୍କର ଯେଉଁ କ୍ୱାଲିଫିକେସନ୍, ରିକ୍ୱାର୍ଡ କ୍ୱାଲିଫିକେସନ୍ ଏକ୍ୱାରିଂ ପାଇଁ ଯେଉଁ ଡେଡ଼ଲାଇନ୍ ଥିଲା, ତାର ଏକ୍ସଟେନସନ୍ ପାଇଁ କୁହାଯାଇଛି। ତ ଏଥିରେ କେଉଁମାନଙ୍କ କଥା କୁହାଯାଇଛି ନା ଯେଉଁମାନେ OTET pass କରିନଥିଲେ, ଯେଉଁମାନଙ୍କର ଟାଇମ୍ ପିରିୟଡ଼ ଦିଆଯାଇଥିଲା, ସେମାନଙ୍କର ଟାଇମ୍ ଏକ୍ସଟେନସନ୍ କରିବା ପାଇଁ କୁହାଯାଇଛି। କେତେ ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବା ପାଇଁ କୁହାଯାଇଛି ନା 31/3/2023 ପର୍ଯ୍ୟନ୍ତ ଏକ୍ସଟେନସନ୍ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ଯେଉଁ Ministry of Education, School and Mass Education ଏବଂ ଲିଟରେସି ଯେଉଁ ରହିଛି, ନ୍ୟୁ ଦିଲ୍ଲୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ଚିଠିଟି କରିଛନ୍ତି। ଯେଉଁମାନଙ୍କର ରେଗୁଲାର ହେଇପାରୁନାହିଁ ଏବଂ ଯେଉଁମାନେ ରେଗୁଲାର ହେଇଛନ୍ତି, ଯେଉଁମାନଙ୍କୁ ଟାଇମ୍ ପିରିୟଡ଼ ଦିଆଯାଇଥିଲା, ନନ୍ TET ଟିଚର୍ସମାନଙ୍କୁ ରେଗୁଲାରାଇଜେସନ୍ ଷ୍ଟେପ୍ ଯାହା ରହିଛି ତା ବାକି ରହିଛି, ୱିଥ୍ ଯେଉଁ ଟାଇମ୍ ପିରିୟଡ଼ ଦିଆଯାଇଥିଲା ତାର ଏକ୍ସଟେନସନ୍ ପାଇଁ ଚିଠି କରିଛନ୍ତି। କେନ୍ଦ୍ର ରାଜ୍ୟ ସରକାରଙ୍କ ନୂତନ ପ୍ଲାନ୍, କର୍ମଚାରୀଙ୍କ ଦରମା ବୃଦ୍ଧି। ନୂତନ ବର୍ଷରେ ନୂତନ ଖବର ଆଣିଛନ୍ତି କେନ୍ଦ୍ର ସରକାର, ତାହା ହେଉଛି କର୍ମଚାରୀଙ୍କ ଦରମା ବୃଦ୍ଧି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୋଦି ସରକାର ଏହାର ପ୍ରସ୍ତୁତି ଶେଷ କରିଦେଇଛନ୍ତି। ପ୍ରଥମେ ମହଙ୍ଗା ଭତ୍ତା, ପରେ HRA ଏବଂ TA ପଦୋନ୍ନତି ମିଳିବା ପରେ ବର୍ତ୍ତମାନ ନୂତନ ବର୍ଷରେ ପୁନର୍ବାର ଏକ ଉପହାର ମିଳିପାରେ। ବାସ୍ତବିକ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ଚର୍ଚ୍ଚା ଚାଲିଛି। ମୁଦ୍ରାସ୍ଫୀତ ବୃଦ୍ଧିକୁ ଦୃଷ୍ଟିରେ ରଖି ଏହା ସରକାରଙ୍କ ଏକ ଉତ୍ତମ ପଦକ୍ଷେପ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମୋଦି ସରକାର ମଧ୍ୟ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟରର ସମସ୍ତ କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୌଳିକ ବେତନ ସ୍ଥିର କରେ। ଯଦି କେନ୍ଦ୍ର ସରକାର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରନ୍ତି, ତେବେ କେନ୍ଦ୍ର କର୍ମଚାରୀଙ୍କ ଦରମା ସ୍ୱୟଂଚାଳିତ ଭାବେ ବୃଦ୍ଧି ପାଇବ। ଏହା ପୂର୍ବରୁ 2016 ମସିହାରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରାଯାଇଥିଲା। ସେହି ବର୍ଷ ସପ୍ତମ ବେତନ ଆୟୋଗ ବା ସେଭେନ୍ଥ ପେ କମିଶନ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ସେହି ସମୟରେ କର୍ମଚାରୀଙ୍କ ସର୍ବନିମ୍ନ ଦରମା ସିଧାସଳଖ 6000ରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ସରକାର 2022 ମସିହାରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି କରିପାରନ୍ତି। ସୂଚନା ଅନୁସାରେ ବର୍ଷ ଆରମ୍ଭରେ କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇପାରେ। ଫିଟମେଣ୍ଟ ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ବେତନ ବୃଦ୍ଧି। ଫିଟମେଣ୍ଟ ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ବେତନ ପୁଣି ଥରେ ବୃଦ୍ଧି ପାଇବ। ଫିଟମେଣ୍ଟ ଫ୍ୟାକ୍ଟର ସମ୍ଭାବ୍ୟ ବୃଦ୍ଧି ସର୍ବନିମ୍ନ 26,000 ଟଙ୍କା ବେତନ ହୋଇପାରେ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କେନ୍ଦ୍ର କର୍ମଚାରୀଙ୍କ ଦରମାକୁ ଅଢ଼େଇ ଗୁଣରୁ ଅଧିକ ବଢ଼ାଇଥାଏ। ସପ୍ତମ ବେତନ ଆୟୋଗ ବା ସେଭେନ୍ଥ ପେ କମିଶନର ସୁପାରିଶ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କ ଦରମା ଭତ୍ତା ବ୍ୟତୀତ ସେମାନଙ୍କର ମୌଳିକ ଦରମା ଓ ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା, ଭତ୍ତା ବ୍ୟତୀତ ଦରମା ହୋଇ ଆପଣଙ୍କର ହେବ 46,260 ଟଙ୍କା। 3% ଆଧାରରେ ଯଦି ଦେଖାଯାଏ, ତେବେ ତାହା ହେଉଛି 78,000 ଟଙ୍କା। ସମୁଦାୟ ଯୋଗ କଲେ 31,740 ଟଙ୍କା ହେବ। ତେଣୁ କର୍ମଚାରୀଙ୍କ ସାମଗ୍ରିକ ଦରମା 31,740 ଟଙ୍କା ବୃଦ୍ଧି ପାଇବ। ସର୍ବନିମ୍ନ ମୌଳିକ ବେତନ ଉପରେ ଏହି ଗଣନା କରାଯାଇଛି। ଅଧିକ ବେତନ ପାଉଥିବା କର୍ମଚାରୀଙ୍କୁ ଅଧିକ ଲାଭ ମିଳିବ।
ଶୀତ ପାଇଁ 15 ଦିନ ସ୍କୁଲ ଛୁଟି ଘୋଷଣା କଲେ ସରକାର। ବିଭିନ୍ନ ରାଜ୍ୟରେ ଥଣ୍ଡାର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଉତ୍ତରପ୍ରଦେଶରେ ମଧ୍ୟ ଅତ୍ୟଧିକ ଥଣ୍ଡା ଅନୁଭୂତ ହେଉଛି। ଏହାକୁ ନେଇ ସେଠାକାର ସରକାର ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ପଦକ୍ଷେପ ନେଇଛନ୍ତି। 15 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। 31ରୁ 14 ଜାନୁଆରୀ ପର୍ଯ୍ୟନ୍ତ ଶୀତକାଳୀନ ଅବକାଶ ରହିବ। ଏହା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଲାଗୁ ହେବ। ବଦଳିବନି ନିଷ୍ପତ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ, ଗଣଶିକ୍ଷା ବିଭାଗ ସଚିବ। ବଦଳିବନି ସ୍କୁଲ ଖୋଲିବା ନିଷ୍ପତ୍ତି, ଏନେଇ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଜାନୁଆରୀ 3ରୁ କ୍ଲାସରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ସ୍କୁଲ ଖୋଲିବା ଘୋଷଣାର 24 ଘଣ୍ଟା ନ ପୂରୁଣୁ ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ ବୋଲି କହିଥିଲେ। ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ ବୋଲି କହିଥିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି, ସ୍କୁଲ ଖୋଲିବା ନିଷ୍ପତ୍ତି ସରକାର ନେଇଛନ୍ତି, ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ତେବେ ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ ସଫେଇ, କ୍ଲାସରୁମ୍, ଡେସ୍କ, ବେଞ୍ଚ ସରଞ୍ଜାମକୁ ବିଶୋଧନକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଇଓ, ବିଇଓ ଓ ସିଆର୍ସିସି ମାନେ ନିୟମିତ ବ୍ୟବଧାନରେ ସ୍କୁଲ ଗସ୍ତ କରି ଯାଞ୍ଚ କରିବାକୁ କୁହାଯାଇଛି। ପିଲାଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତ ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି। ତ ସ୍କୁଲ ଖୋଲିବାକୁ ନେଇ ଛାତ୍ର ସଂଗଠନର ସ୍ୱାଗତ, ଅଭିଭାବକ ସଂଘର ବିରୋଧ। ଉଚିତ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଛାତ୍ର ବିଜେଡି। ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ, ଏଆଇଏସ୍ଏଫ୍। ତ ରାଜ୍ୟ ସରକାର ଆସନ୍ତା 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଛାତ୍ର ସଂଗଠନଗୁଡ଼ିକ ସ୍ୱାଗତ କରିଥିବା ବେଳେ ଅଭିଭାବକ ମହାସଂଘ ବିରୋଧ କରିଛି। ରାଜ୍ୟ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ବୈଠକ। ନିଖିଳ ଉତ୍କଳ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର 167ତମ ବୈଠକ ପୁରୀସ୍ଥିତ ନୀଳାଚଳ ଆଶ୍ରମରେ ଲକ୍ଷ୍ମଣ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଅଛି। ସାଧାରଣ ସମ୍ପାଦକ ମୁରଲୀଧର ନାୟକ, ସମ୍ପାଦକ ସନ୍ତୋଷ କୁମାର ମିଶ୍ର, ସଚିକାନ୍ତ ମିଶ୍ର, ବଳରାମ ପତି ତ ପ୍ରମୁଖ ଆଜି ରାଜ୍ୟ ନେତୃବୃନ୍ଦ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ 20 ଜିଲ୍ଲାରୁ ଶତାଧିକ ଟିଜି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏଥିରେ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରି ରାଜ୍ୟ ସରକାର ଏଲିମେଣ୍ଟାରୀ ଟିଜି ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବାରୁ ଦୃଢ଼ ନିନ୍ଦା କରାଗଲା ଏବଂ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ନୂତନ ପଦବୀ ପାଇଁ ନୂତନ ଏଲିମେଣ୍ଟାରୀ କ୍ୟାଡର ରୁଲ୍ ପ୍ରଚଳନ, ପଦୋନ୍ନତିରେ କୋହଳ ନୀତି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ୍ୟଦାନ କରୁଥିବା ଟିଜି ଶିକ୍ଷକଙ୍କୁ 42 ଗ୍ରେଡ୍ ପେ ଏବିଓ ଓ 20 ବର୍ଷ ଚାକିରି କରିଥିବା ଶିକ୍ଷକଙ୍କୁ 46 ଗ୍ରେଡ୍ ପେ, 50% ବକେୟା ଦରମା ସହ ଓଆର୍ଏସ୍ପି 2017 ଅନୁଯାୟୀ ଘରଭଡ଼ା ପ୍ରଦାନ, 250 ଛାତ୍ରଛାତ୍ରୀ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଦବୀକୁ ଏବିଓ ପଦବୀ ଘୋଷଣା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ଏକ ଷ୍ଟାଫିଂ ପାଟର୍ନ ଘୋଷଣା ଓ ପୁରାତନ ପେନ୍ସନ୍ ନୀତି ପ୍ରଚଳନ ଆଦି ଦାବି ଉପରେ ଆଲୋଚନା କରାଯାଇଥିଲା। ପିଲାଙ୍କୁ ସ୍କୁଲ ଆସିବାକୁ ବାଧ୍ୟ କରାଯିବ ନାହିଁ, ଜିଲ୍ଲା ଶିକ୍ଷା ଅଧିକାରୀ ସମୀକ୍ଷା ବୈଠକ କରିବେ। ପ୍ରଥମରୁ ପଞ୍ଚମ ପିଲାଙ୍କ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ବର୍ଷ 63ଟି ନୂତନ ଆଦର୍ଶ ବିଦ୍ୟାଳୟ ଖୋଲିବ। ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିବ ନାହିଁ, ସ୍ପଷ୍ଟ କଲେ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ। ନିଷ୍ପତ୍ତି ବଦଳିପାରେ କହି ବିବାଦରେ ଡିଏମ୍ଇଟି। 2005 ପରେ ନିଯୁକ୍ତ କର୍ମଚାରୀଙ୍କୁ ବି ଅବସର ଓ ମୃତ୍ୟୁକାଳୀନ ଭତ୍ତା। 2005 ଜାନୁଆରୀ 1 ଠାରୁ ନିଯୁକ୍ତି ପାଇଥିବା ସରକାରୀ କର୍ମଚାରୀଙ୍କୁ ବି ପୂର୍ଣ୍ଣ ପେନ୍ସନ୍ ପ୍ରଦାନ କରାଯିବ। ସେମାନେ ପୂର୍ବପରି ଅବସରକାଳୀନ ପେନ୍ସନ୍ ଓ ମୃତ୍ୟୁକାଳୀନ ଭତ୍ତା ପାଇବେ। ସପ୍ତମ ବେତନ କମିଶନଙ୍କ ସୁପାରିଶରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ପ୍ରାୟ 1 ଲକ୍ଷ କର୍ମଚାରୀ ଉପକୃତ ହେବେ। ଓଡ଼ିଶା ସିଭିଲ ସର୍ଭିସେସ୍ ପେନ୍ସନ୍ ସଂଶୋଧନ ବିଧି 2005ରେ ସରକାର ସରକାରୀ କର୍ମଚାରୀଙ୍କ ପ୍ରଚଳିତ ପେନ୍ସନ୍ ବ୍ୟବସ୍ଥା ବଦଳରେ କଣ୍ଟ୍ରିବ୍ୟୁଟରୀ ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। ଏଥିରେ ସରକାର ନିଜର ଅଂଶ ପ୍ରଦାନ କରୁଥିଲେ ଓ ସମ୍ପୃକ୍ତ କର୍ମଚାରୀଙ୍କ ଏକ ଅଂଶ ପ୍ରଦାନ କରୁଥିଲେ। ଏବେ ଏହି ବ୍ୟବସ୍ଥା ବଦଳିଯିବ। ପୂର୍ବ ପ୍ରଚଳିତ ବିଧି ବ୍ୟବସ୍ଥାରେ ପେନ୍ସନ୍ ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ସପ୍ତମ ବେତନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ କରିବା ପରେ 2016 ଅଗଷ୍ଟରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ପୁନର୍ବାର ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।
ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।